ଝାରସୁଗୁଡ଼ା ଜିଲ୍ଲା ତିଲେଇମାଲ ଗାଁରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଆଜି ମୀନ ବେହେରାଙ୍କ ଘରେ ବ୍ରଜରାଜନଗର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର 468ଟି ବିଦେଶୀ ମଦ ବୋତଲ ଜବତ କରାଯାଇଥିଲା। ଚଢ଼ାଉ ସମୟରେ ଘରର କେହି ପୁରୁଷ ସଦସ୍ୟ ନଥିବାରୁ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ଜାଣି ଅବକାରୀ ବିଭାଗ ପକ୍ଷରୁ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ଝାଡ଼ଖଣ୍ଡରେ ପ୍ରସ୍ତୁତ ମଦକୁ ଆଣି କିଛି ବ୍ୟକ୍ତି ନକଲି ଲେବେଲ ଏବଂ ବୋତଲରେ ଭର୍ତ୍ତି କରି ଝାରସୁଗୁଡ଼ା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବିକ୍ରି କରୁଥିବା ଯାହା ସୂଚନା ମିଳିଛି।
ସକାଳେ ଗୋଟେ ରେଡ୍ଟେ କଲୁ, ଜଏଣ୍ଟ ରେଡ୍ଟେ ହେଲା। ସେଟା ତିଲେମାଲ ଗ୍ରାମରେ ହେଲା, ବ୍ରଜରାଜନଗର ପିଏସ୍ରେ ହେଇଛେ। ଆଉ ସେନୁ ଆମେ ଡୁପ୍ଲିକେଟ୍ ଫରେନ୍ ଲିକର ଆଉ ଡିଫରେଣ୍ଟ ବ୍ରାଣ୍ଡସର କ୍ୟାପ୍ସ ସେନୁ ଆମେ ରିକଭରି କରିଛୁଁ। ଆଉ ସେଠି ଗୋଟେ ଏକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛେ। ଆମର ଟୋଟାଲ 208.965 PL duplicate foreign liquor recovery ହେଲା। ଡୁପ୍ଲିକେଟ୍ ବୋଟଲ୍ସରେ କିଛି ଲେବଲ୍ ନା ଲାଗି, ମାନେ ୱିଥାଉଟ୍ ଲେବଲ୍ ପ୍ଲାଷ୍ଟିକ୍ ପ୍ୟାଟ୍ ବୋଟଲ୍ସରେ ବି ଯେନ୍ଥିରେ କି ବିଦେଶୀ ମଦ ମହଜୁଦ ଥିଲା, ସେଟା ରିକଭରି ହେଇଛେ। ଘରେ ଆମେ ତାମାନେ ଏଟା ରିକଭରି କଲୁ, ସେ ଘରରୁ ଗୋଟେ ଆସାମୀଙ୍କୁ ଆମେ ଗିରଫ କରିଛୁଁ।
ଏଟା ଯିଏ ଆନି ରଖି ସେ ବନଉଥିଲା।
କିଏ ଆନିକିରି ରଖୁଥିଲା?
ମୋର ଦାଦା ଆନିଥିଲେ।
କେତେ ଦିନ ଆନିକିରି ରଖୁଥିଲା ତମର ହେନେ?
ଏଇଟା ଆମର ଏଠାନେ ହପ୍ତେ ହେଉଛି। ନେଇ ଡର ତ ନି ଲାଗେ, ହେନ୍ତା ରଖିଦେଇଥ 8 ଦିନ ଲାଗି କହିକିରି କହିଲେ।